ମାନେ ସାର୍ ଗୋଟେ ଆସିକି ଶୋଇପଡ଼ିଲା ତ ମୋତେ କଲ୍ କରିଥିଲା। ମାନେ କେତେ କେମିତିଆ କଲ୍ କହିଲୁ, ମାନେ ରିଙ୍ଗ ହେଲା, ସାଙ୍ଗେ ସାଙ୍ଗେ କଟିଗଲା। ମୁଁ ଉଠେଇଲା।
ମ୍ୟାଗିର ତାଜାପଣ କମାଲ କରିଦେଲା।
ହେଲେ ଆମର ପୁରା 5 ମିନିଟରେ ଇପି ରେଡି ହେଇଗଲା। ଓକେ, ଇପି ଫିପି ବନେଇ ଦେଇକି ନେଇକି ପାର୍ସଲ କରିକି ନେଇକି ଦେଇଦେବା। ଓକେ, ତ ଚାଲ। ଭାଇ, ଲିଟରାଲି ଟୋଟାଲ ଗାଡ଼ି ହିଁ ଛାଡୁନାହାନ୍ତି ଏପଟେ। ରୁମ୍ ଏପଟେ ଯାଇ ଦେଖଉଛି କେତେ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିବେ, ଭୟଙ୍କର ବସିଛନ୍ତି। ଦେଖ ଦେଖ ଦେଖ। Hello guys, welcome to back to welcome my YouTube channel. ତ କେମିତି ଆପଣ? I Hope ଆପଣ ବଢ଼ିଆ ଥିବେନ୍। ଗାଇଜ୍, ମୁଁ ବି ଅଛି। ସୁବହ ସୁବହ ସକାଳୁ ସକାଳୁ ସମସ୍ତଙ୍କୁ ପୁରା ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ। ତ ଭାଇ, ଆଜି ମୁଁ ଯାଉଛି କଲେଜ। ତ ସବୁ ମାନେ ମଝିରେ ଯେଉଁ ଆମର କ୍ଲାସ୍ ଗୁଡ଼ା ଥାଏ, ମୁଁ ଯାଏ, କିନ୍ତୁ ବ୍ଲଗ୍ ବନେଇ ପାରେନି ଏଥିପାଇଁ ସକାଳୁ ଫୋନ୍ ବିଲକୁଲ ବି ଚାର୍ଜ ନଥାଏ। ହଁ, ତ ଯାଏ, ତ ସେଇଠି ମୋ ସାଙ୍ଗର ଚାର୍ଜ ବସାଏ, ଦେନ୍ ତାପରେ ରିଟର୍ନ କରିଯାଏ। ସୋ ସେଥିଲାଗି ବନେଇ ପାରେନି। ସୋ that ଆଜି କାଲି ମୋର ପ୍ଲାନ୍ କରି ନାହିଁ ଭାଇ, ପୁରା ଚାର୍ଜ ବସେଇକି ଶୋଇବି। ପୁରା ରାତିରେ ଆମେ ଚାର୍ଜ ବସେଇକି ଶୋଇଛି। ଏ ଫୋନ୍ ଜଲ୍ଦି ଖରାପ କରିବାର ପ୍ଲାନ୍ ଅଛି ମୋର। ଆଉ ତ ଚାଲ ଏବେ ଯିବା। ଆଉ ପଲ୍ଲବୀ ବି ବାହାରି ସାରିଲାଣି, ସିଏ ବି କଲେଜ ଯିବ ଏବେ। ତ ସେଇପଟେ ମୁଁ ଯିବି, ତ ତାକୁ ସେଇପଟେ ଛାଡ଼ି ଦେଇକି ତ ଆମେ ବି ତାପରେ ଆମ କଲେଜକୁ ପଳେଇବା। ଚାଲ।
ସୋ ଗାଇଜ, ସକାଳୁ ସକାଳୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଫାଇନାଲି ଆଜି ଏ ଛପର ଟୋକେଇ ବାହାରିକି ଯାଉଛି କଲେଜ ପାଠ ପଢ଼ିବାକୁ। ଆଉ ମୁଁ ଏକା ଯାଏ ବୋଲିକିନା ମୁଁ ଟିକେ 15 ମିନିଟ୍ 10 ମିନିଟ୍ ଥିବ ମୁଁ ଯାଏ ବାହାରିକି। କିନ୍ତୁ ଆଜି ଗାଡ଼ିରେ ଯିବି ବୋଲିକିନା ମୁଁ ଆଜି ପୁରା ଗାଧେଇଛି 15-20 ମିନିଟ୍, ଉଠିଲି 7:30। ଏତେ ଆରାମସେ ବାହାରିକି ଆସିଲି ଯେ କହିହବନି। ଆଉ କଣ, ତମେ ଆଜି କଲେଜ ଯାଉଛ, କଣ ତମର ଅନୁଭୂତି?
ହଁ, ଜୀବନ ଆଜି ଫାର୍ଷ୍ଟ ଟାଇମ୍ କଲେଜ ଯାଉଛି।
ହଉ, କଲେଜ ଯାଉଛ। ନୀତିଶ ଭାଇ ଗୋଟେ ଦେଖ।
ଦେଖିଲା।
ହଉ। ଆମେ ରହିଲୁ, ମୋର କଲେଜ ଲେଟ୍ ହଉଛି।
ବୋତଲ ଖଣ୍ଡେ। ଟାଟା। ହଉ, ସୋ ଗାଇଜ, ଆମେ ଏବେ ପହଞ୍ଚିଗଲେ ଆମ ସୁନ୍ଦର ଜିଆଇଟି କଲେଜରେ। ଆଉ ସୁଶୀଲ ଭାଇ ପଳେଇ ଆସନ୍ତି ପୁରା ଚାଲି ଚାଲି, ହାତ ଫାତ ହଲେଇ ଦଉଛନ୍ତି ଛୁଆ। ସୁଶୀଲ ଭାଇ ପୁରା ଖୁସି ହେଇକି କଲେଜରେ ପାଠ ପଢିବା ପାଇଁ ଆଇଛନ୍ତି। ଓକେ।
ପାଠ।
ଆଉ
ଗାଡି କେତେ ହେଇଯିବ?
ଧ ଧ ଧ। ନାଇଁ, କିନ୍ତୁ ସତ କଥା, ଗାଡ଼ିରେ ବୁଲିକି ଲିଟରାଲି ମଜା ଆସିଗଲା, ସିରିୟସଲି କହୁଛି।
ଗାଡି ତମେ ତେଲ ସାରି ଦେଇଥିବ।
ଗାଡି ଭାଇ ଏକ୍ସଟ୍ରା 100 ଟଙ୍କା, 200 ଟଙ୍କା ତେଲ ପକେଇ ଦଉଛି।
କାଲି କୋଉଠି ବୁଲିଲୁନି?
ଆଁ?
କୋଉଠି?
କାଲି ଯାଇନୁ କୁଆଡେ ବୁଲିବା ପାଇଁ ନା।
ସେଦିନ ଖାଲି ଏସ୍ପ୍ଲାନେଡ୍ ବୁଲୁଛ, ଆଉ କୁଆଡେ ବୁଲିଲୁ?
ସେଇଦିନ ଖାଲି, କାଲି ତ ବର୍ଷା ଭାଇ, ମୁଁ ବ୍ଲଗ କିଛି ବନେଇ ପାରିଲିନି। କାଲି ପୁରା ଭୟଙ୍କର ବର୍ଷା, ଆପଣ ତ ଜାଣିଥିବେ। ଆଉ
ଆପଣ ମାନେ କହିଲେ
ଭୁବନେଶ୍ୱର ବାସୀ ମାନେ ଜାଣିଥିବେ ଅଲରେଡି। ଓକେ, ତ ଦେଖ ଭାଇ, ଆମ କଲେଜ ଆଜି କଣ ଭିଡ଼ ଲାଗୁଛି ଆମ କଲେଜ। ସୋ ଗାଇଜ, ଫାଇନାଲ ଏବେ ପହଞ୍ଚିଗଲେ ଆମର ସେଇ ମାନେ ଅତି ଆମର ବହୁତ ଘନିଷ୍ଠ ରୁମ୍।
ଟିକେ ଦେଖିକି କ୍ୟାମେରା ପକେଇବୁ, ପୋଜିସନ ଖରାପ ଥିବ।
ପୋଜିସନ ଖରାପ ମାନେ ଉଲଗ୍ନ ଅବସ୍ଥାରେ ଥିବେ। ଦେଖିଥିବେ ଦୁଇ ତ ଆମର ଖୋଲା ଅଛି। ହେଇ ମଣ୍ଡଳାଇ ପଢୁଛି। ଗୋଟେ ଜିନିଷ ଲିଟରାଲି ଗାଇଜ, ସତ କଥା କହୁଛି, ଯେତେବେଳେ ବି ଆସିବ ମଣ୍ଡଳାଇ ପାଠ ପଢୁଛି ନା। ମଣ୍ଡଳାଇ, ମଣ୍ଡଳାଇ ଆସୁ ଆସୁ କାମ ନା ହେଲା। ହଁ, ତାର ଖରାପ ତମର।
ଏଇ ସରିଗଲା, ଟିକେ ଛୁରୀ ହଉଛି ଚାଲାଣ ଲାଗିଲେ ମୁଁ।
ଏ ଚାଲାଣ କାଟିଛି, ପଇସା ପଠେଇଦବ ହେଲା। ସୋ ଗାଇଜ, ଫାଇନାଲି 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କ୍ଲାସ୍ କରିସାରିଲା ପରେ ଆମେ ଏବେ ବାହାରି ଯାଉଛୁ କୁଆଡ଼େ? ରୁମକୁ, ଆମ କଲେଜକୁ। ଆଉ ସୁଶୀଲ ଏବେ ତା ନିଞ୍ଜା ଜେଡ୍ ଏକ୍ସ ବାହାର କଲାଣି।
ଭାଇ, କମେଣ୍ଟ ମାରିଦେଲୁ ଆଉ ହଉ କିଛି ନାହିଁ।
ସେ ନିଞ୍ଜା ଜେଡ୍ ଏକ୍ସ ଧରିକି ମୁଁ ବି ଯାଉଥିଲି ହେଲା।
ଭାଇ, ହାତୀ ମେରା ସାଥୀ ଗରୁଡ଼।
ଗରୁଡ଼। ବସି ପଡିବା ଏବେ ଗାଡିରେ, ଏବେ ପଳେଇବା ରୁମକୁ। ଓକେ, ରୁମରେ ଖାଇ ପିଇ ଦବା। ଭାଇ, ଲିଟରାଲି କ୍ଲାସ୍ ଫ୍ଲାସ୍ କରିକି ଥକି ଯାଇଛି। ତ ଗାଇସ୍, ଏଇଠି କଣ ପାଇଁ ଏତେ ଲୋକ ଗହଳି ହେଇଛନ୍ତି ଦେଖିପାରୁଥିବେ, କେତେ ଲୋକ ଏଇଠି ଅଛନ୍ତି। କଣ ପାଇଁ ଏତେ ଲୋକ ଗହଳି ହେଇଛନ୍ତି ଆଉ ଏତେ ପୋଲିସ କଣ ପାଇଁ?
ଅଙ୍ଗନବାଡି ଦିଦିଙ୍କର ଦରମା ବଢା।
ଅଙ୍ଗନବାଡି ଦିଦିଙ୍କ ଦରମା ବଢାଅ ନା କଣ ପାଇଁ କେଜାଣି କିଛି ଗୋଟେ ଷ୍ଟ୍ରାଇକ୍ ବଗେରା କରୁଛନ୍ତି। ଦେଖ କେତେ ସାରା ଲୋକ, ପୁରା ରୋଡ ଜାମ୍ ଭାଇ, ଗାଡି ଛାଡୁନାହାନ୍ତି। ଦେଖ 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 ଦେଖ, କେତେ ଲୋକ ଭାଇ।
ଭାଇ, ଲିଟରାଲି ଟୋଟାଲ ଗାଡ଼ି ହିଁ ଛାଡୁନାହାନ୍ତି ଏପଟେ। ରୁହ, ମୁଁ ଏପଟେ ଯାଇ ଦେଖଉଛି କେତେ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିବେ। ଭୟଙ୍କର ବସୁଛନ୍ତି, ଦେଖ ଦେଖ ଦେଖ। ଭାଇ, କେତେ! ଚାଲ ଚାଲ, ଯିବା, ପଳେଇବା ନହେଲେ। ଆଜ୍ଞା, ସେଇଆ କଣ ହେଇଥିବ, ଆମେ ବି ଜାଣିନୁ ଠିକ ସେ। ଭୟଙ୍କର ଲୋକ ଏଠି ବି ଛିଡା ହେଇଛନ୍ତି। ପୁରା ଚାରିଆଡେ ଛିଡା ହେଇଛନ୍ତି ଲୋକମାନେ ସବୁ, ପୁରା ପୋଲିସ ଫୋଲିସ, ପୁରା ରୋଡ ପୁରା ଜାମ୍ ଟୋଟାଲ। ଭାଇ, ଏଠି ଦେଖ, ଗାଡି ଛାଡୁନାହାନ୍ତି, ବଡ ଗାଡି ଛାଡୁନାହାନ୍ତି, ପୁରା ବଡ ଗାଡି ଜମା ବି ଛାଡୁନାହାନ୍ତି। ଏଠି ପୋଲିସ ବି ଛିଡା ହେଇଛନ୍ତି, ଫିର ବି ତାଙ୍କ ଆଗରେ ଛିଡା ହେଇଛନ୍ତି, ଜମା ବି ବଡ ଗାଡି ଛାଡୁନାହାନ୍ତି। I don't know କଣ, ଆମେ ବି ଜାଣିନୁ। ଆମେ ବି ଏବେ ଯିବୁ। ଛାଡିବେନି ଆମକୁ, ଛାଡିବେନି। ଏଇ ଦେଖ ଦେଖ, ଛାଡୁ ନଥିଲେ, ଏବେ ଆମେ ଯିବୁ। କଣ ଲାଗୁଛି, ଆମକୁ ଛାଡିବେ? ହଁ, ଛାଡ଼ିଲେ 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 ଛାଡ଼ିଲେ। ସୋ ଗାଇସ୍, ପୁରା ମାନେ ଲୋକ ଗାଡି ଜାମ୍, ମାନେ ଗାଡି ଛାଡୁନାହାନ୍ତି। ଦେଖ କେତେ ଭିଡ ଗାଡି ଆଗରେ। ବହୁତ କଷ୍ଟ ମଷ୍ଟ ଆମେ ମାନେ ବାହାରିକି ପଳେଇ ଆସିଛୁ, ଲିଟରାଲି କହୁଛି। ଦେଖ ଦେଖ, ପଛେ ଆହୁରି କେତେ ଗୁଡେ ଗାଡି ଯାଉଛି। ଆମେ ଏବେ କ୍ରସ୍ କରିକି ପଳେଇ ଆସିଲୁ। ପୁରା ଜାମ୍, ପୁରା ଜାମ୍, ମାନେ ବାଟ ଫାଟ ଛାଡିବାର ନାହିଁ ଟୋଟାଲ। ବସୁଛନ୍ତି ଭାଇ, ମାନେ ପଇସା ବଢାଅ, ତାଙ୍କର ପଇସା ବଢାଅ, ତାଙ୍କୁ ସେତିକି ପଇସା ମେଣ୍ଟୁନି, ବଢାଅ, ଆହୁରି ପଇସା ବଢାଅ। ଆରେ ବଢେଇ ବଢେଇ କେତେ କରି ଲକ୍ଷେ ଟଙ୍କା ମଧ୍ୟ କରିଦେବେ। ତଥାପି କେତେ କଣ, ମାନେ ଟଙ୍କା 1000 2000 ପାଇଁ ବସୁଛନ୍ତି ରାଲି, 1000 2000 ଟଙ୍କା ପାଇଁ। ଭାଇ, ଦେଖୁଛ ତ ଗାଇସ୍, ପଇସା କେତେ ଇମ୍ପୋର୍ଟାଣ୍ଟ।
ଆଉ କିଛି ଥିବ।
ଆଁ?
ସେଠି ବ୍ୟାନରରେ ଲେଖା ହେଇଥିଲା ନା, ସେ କୋଉ ସଂଘ ପାଇଁ ସେଟା ଗୋଟେ ଲେଖା ହେଇଥିଲା।
ହଁ, ସେଟା ତ ବ୍ଲଗରେ ଆପଣ ମାନେ ପଢିପାରିକି ଜାଣିପାରୁଥିବେ। ଆମେ ତ ଲିଟରାଲି ଜାଣିପାରୁନୁ ଏତେ ଭିଡ, ଆମେ କେମିତି ଗାଡି ବାହାର କରିକି ଆସିବୁ, ସେଟା ଟେନସନ ରହିଲା।
ବ୍ୟାନରରେ କଣ ଲେଖା ହେଇଛି ସେଟା ପଢିଦେବେ ଆଉ।
ତ ଗାଇସ୍, ପୁରୁଷ ବନ୍ଧୁ ଆସିଥିଲେ ଆମକୁ ନବାକୁ କଲେଜରୁ। ସେ ଗଲା ବେଳକୁ ମତେ ଛାଡିବାକୁ ଯାଇଥିଲା, ଆଇଲା ବେଳକୁ ଟିକେ ଷ୍ଟାଇଲ ମାରିକି ନ ମାରିଥିଲା ମତେ। ଆଇଲା ବେଳକୁ ଷ୍ଟାଇଲ ମାରିକି ମତେ ନବାକୁ ଆସିଥିଲା। ଆଉ ଆମ ଆଣ୍ଟି ଯେହେତୁ ନାହାନ୍ତି, ଆମେ ଟିକେ ବାହାରେ ଖାଇବା ପିଇବା କରୁଛୁ, ସେଇପାଇଁ ଟିକେ ଖାଇବା ଧରିକି ଏବେ ଆସିଗଲୁ ଆମ ରୁମକୁ। ମୁଁ କିନ୍ତୁ ଆଜି ଅଧିକ ପାଠ ପଢିଛି, ତାର ପାଠ କିଛି ନାହିଁ। କଣ ଦି ତିନିଟା କ୍ଲାସ କରିଦେଇ ପଳେଇ ଆସିକି ଖାଇ ପିଇକି ସଜପଟା ହେଇକି ଆସିଲାଣି।
ଦି ତିନିଟା, ଦି ତିନିଟା କ୍ଲାସ। ଦି ତିନିଟା କ୍ଲାସ।
ଦେଖିଲା ବେଳକୁ ମୁଁ ସକାଳ 8ଟାରୁ ଆସି 3ଟା ବାଜିଲାଣି, ମୁଁ କ୍ଲାସ କରୁଛି। ଆପଣମାନେ କୁହନ୍ତୁ କିଏ ଅଧିକ ପାଠ ପଢୁଛି? ଆଉ ଏଇ ଯୋଉ ଷ୍ଟାଇଲ ମାରୁଥିଲା ଏବେ 2-3 ଦିନ, ଆମେ ଟିକେ ଷ୍ଟାଇଲ ମାରି ବୁଲୁଥିଲୁ, ଆଉ ବୁଲି ପାରିବୁ।
ସୁଶୀଲା ଗାଡି ନେଇଯିବ।
ସୁଶୀଲ ଭାଇ ତାଙ୍କ ଗାଡି ନେଇ, ସୁଶୀଲ ଭାଇ ତାଙ୍କ ଗାଡି ନେଇକି ପଳେଇ ଯିବେ ଆଣ୍ଡ ଆମେ ପେଦଲ ଯିବୁ, ପେଦଲ।
ପେଦଲ ନା ବସରେ?
ଭାଇ, ଏଠି ପଦଯାତ୍ରା କରୁଛି ନା ସୁଶୀଲ ଭାଇ, ଦେଖିପାରୁଥିବେ ଆପଣ ଜନସିନା।
ସୁଶୀଲ ହେଲମେଟଟିକୁ ଦେଇଦେବାର କାରଣ ଏଇଆ କି ସିଏ ତାଙ୍କର ଫେସ୍ ରିଭିଲ୍ କରିବାକୁ ଚାହୁଁନାହାନ୍ତି, କାଳେ ଯଦି ବାଟଘାଟରେ କୋଉଠି ଲୋକ ଘେରିଯିବେ ଆଉ ଫଟୋ ଉଠେଇବା ପାଇଁ।
ସୁଶୀଲ ଭାଇ ଜୟ ଶ୍ରୀ ଜଗନ୍ନାଥ।
ମୁହଁ ବ୍ଲର କରିଦେବୁ ଭାସ୍କର ନ୍ୟୁଜ୍।
ଏଇ, ତୁ ତ I card ନେଇକି ଯାଇନଥିଲୁ?
ଗୋଟେ ଆମ କଲେଜରେ ଗୋଟେ ୟୁନିକ୍ ପିଲା ହେଲା, ମୁଁ ଏଣ୍ଟ୍ରି କରିବି ମାନେ I card କିଛି ଦରକାର। I card ମୋର ନାହିଁ କାଳେ। ଜାଣିଛୁ ମୋର କେତେ I card? ଚାରିଟା I card, library card ଗୋଟେ, I card ଗୋଟେ ହେଲା। ଦୁନିଆ ତମର ତ ନଥିବ ଲାଇବ୍ରେରୀ, ତମର ଅଛି? ନଥିବ।
ଲାଇବ୍ରେରୀ କାର୍ଡ ଆମର ଅଛି।
ଏ ଚାଲ ଝାଣ୍ଟୁ, ଝାଣ୍ଟୁ କଲେଜ ନାଇଁ, ଭଲ କଲେଜ। ତୁ ଏମିତି ଗାଡ଼ିକି ବିଦାୟ ଦେଇଦିଅ, ବହୁତ ବୁଲି। ଏଁ? ବୁଧ ଆସିବୁ ବା। ଆମେ ବୁଧବାର କଣ ପ୍ଲାନ୍ କରୁଛୁ? ଝୁମକା ଡ୍ୟାମ୍ ଯିବୁ ବୋଲି। ଡେରସ।
ଡେର ମୁଁ ଝୁମକା ଯାଇଛି, ତିନି ଚାରି ଥର ଯାଇଛି, କିନ୍ତୁ ଡେରସ ଜମା ଯାଇନି।
ଟାଟା, ହାତ ହଲେଇ ଦେ।
ବାବା।
ସୋ ଗାଇଜ, ଆମେ ଏଇ ଛେନାପୋଡ଼ ଖାଇବା ପାଇଁ ଯାଉ ଗୋହିରା। ଓକେ, ଏବେ ଆମ ରୁମ୍ ଆଗରେ ଏବେ ହେଇଗଲା, ଆଉ ଏତେ ବାଟ ଯିବାକୁ ପଡ଼ିବନି। ଆଉ ଏଇଠିକି ଆସିକି ଚୁପଚୁପ ଖାଇଦେଇ ପଳେଇ।
ହେଇଗଲା।
ଆଉ ହେଉଛି ମାନେ ଖାଏ ଦେଖିବା ଟେଷ୍ଟ କରୁନି କ'ଣ ହେଇଛି। ବୋନାଫାଏଡ ସାର୍ଟିଫିକେଟଟା ମାନେ ହଷ୍ଟେଲରେ ଥିଲେ।
ମୁଁ ଜାଣିଛି, ମୋର ମନେ ନାହିଁ, ମୁଁ ତାକୁ ସବୁ ସେ ଡକ୍ୟୁମେଣ୍ଟ ସବୁ କୋଉଠି ରଖିଛି।
ସେଟା ଏବେ ଆଉ କିଛି ଦରକାର ନାହିଁ। ବୋନାଫାଏଡ ସାର୍ଟିଫିକେଟ ଆଉ କିଛି ଦରକାର ନାହିଁ।
ହଁ।
ନା, ହଷ୍ଟେଲରେ ଥିଲେ ଦରକାର, ତୁ ବାହାରେ ରହିଲୁ ବୋନାଫାଏଡ ଦରକାର ନାହିଁ। ସୋ ଗାଇସ୍, ଆମେ ଇପି ନେଇ ଆସିଲୁ ଆଉ ହେଉଛି ଗୁପଚୁପ୍। ଆଜି ଗୋଟେ ମାନେ ବହୁତ ଗୋଟେ ଖୁସିର କଥା କହିବି ଆମକୁ। ଆମେ ସବୁବେଳେ ଯାଇକି ତାଙ୍କ ପାଖରୁ ଗୁପଚୁପ୍ ଖାଉ ବୋଲି ସେ ଆଜି ଆମକୁ ପୁରା ବହୁତ ଗୁପଚୁପ୍ ଦେଲେ, ଖାଇଲୁ ବି। ଆଉ ଆମକୁ ଫେରିଲା ବେଳକୁ କହିଲେ ଆଉ ସେ ଯେଉଁ ଥାଏ ଯେଉଁ ପିସ୍ ଗୁଡ଼ାକ କହିଲେ ନେଇଯାଅ ଖାଇଦେବ। ତ ମନା କଲି, ଫିର୍ ବି ଦେଲେ। ସେଠୁ ଖୁସି ଲାଗିଲା ବହୁତ। ଆଉ ଆଣ୍ଟି ନାହାନ୍ତି ତ ସୋ ଇଏ ଗୋଟେ ମୋମୋ ପକେଟ୍ ନେଇ ଆସିଛି। ମୋମୋ ହାଫ୍ ପ୍ଲେଟ୍ ଖାଇଦେବ। ତ ଚାଲ ଯିବା ଏବେ ଆମେ ରୁମ୍କୁ। ରୁମ୍ରେ ଯାଇକି ବହୁତ କାମ କରିବାର ଅଛି। ସୋ ଗାଇସ୍, ତ ଏବେ ପଲ୍ଲବୀର ମତଲବ ମାନେ ପଲ୍ଲବୀ ରୁମ୍ରେ ଆଣ୍ଟି ନାହାନ୍ତି, ମାନେ ତାଙ୍କ ଆଣ୍ଟି ଯିଏ ରୋଷେଇ ଫୋଷେଇ କରି ଖାଇବାକୁ ଦିଅନ୍ତି ସେ ଏବେ ନାହାନ୍ତି। ସୋ that ଆକୁ ରୋଷେଇ ହେଇଛି, ବଟ୍ ଏମାନେ ଗ୍ୟାସ୍ ୟୁଜ୍ କରିପାରିବେନି। ଓକେ, ତ ତା ଆଣ୍ଟି ନାହାନ୍ତି, ତ ସେ ଯାଇଛନ୍ତି ତାଙ୍କ ବାପ ଘରକୁ। ସୋ that ସେ ରାତିରେ କିଛି ଖାଇନି। ଓକେ, ମାନେ ସକାଳେ ବି କିଛି ଖାଇନଥିଲା, ବାହାରୁ ଯାଇ ପାର୍ସଲ ନେଇକି ଆସିଲେ ଖାଇଲା। କାଲି ବି ରାତିରେ କିଛି ଖାଇନଥିଲା, ମୁଁ ଯାଇ ପାର୍ସଲ ଆଣିକି ଆସିଲି ଖାଇଦେଲା। ତ ଏବେ ଟିକେ ଇପି ଫିପି ବନେଇ ଦେଇକି ନେଇକି ପାର୍ସଲ କରିକି ନେଇକି ଦେଇଦେବା। ଓକେ, ତ ଚାଲ।
मुझे याद रखना तुम जो दरिया सताए मुझे पास बुला पास बुला।
ଏଇଠି ଟିକେ ଅଛି। ଆମର ନୀତିଶ 5 ମିନିଟରେ ଆମ ମାଗି ରେଡି ହେଇଯିବ ମାଗି। ସୋ ଗାଇସ୍, 5 ମିନିଟରେ ଆମ ମାଗି ଏବେ ରେଡି ହେଇଯିବ। ସରି, ମ୍ୟାଗି ନା କ'ଣ ଏଟା? ଇପି। ସେ ଇପିକୁ ମୁଁ ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି। ଆକୁ ଆକ୍ଚୁଆଲି ସେମିତି ପାଣିରେ ପକେଇ ଦେଇଥାନ୍ତି, ବଟ୍ ମୁଁ ତାକୁ ଫିଟି ପୁରା ଗୁଣ୍ଡ କରିଦେଲି। ହଁ, 2 ଟଙ୍କା ପକେଇ। ଆକୁ ପୁରା ଛୁଙ୍କ ଉଠିଲାଣି। ସବୁ କଲା ହେଲେ ଆମର ପୁରା 5 ମିନିଟରେ ଇପି ରେଡି ହେଇଗଲା। ଓକେ, ନାଳ ବାହାରୁଛି ଆପଣଙ୍କର? ନାଳ ବାହାରୁଛି? ଏଇଠୁ ଖାଇଦଉଛି। ଖାଲି ଟିକେ ଟିକେ ପରେ ଠିକ ହେଇଯିବ। ଟେଷ୍ଟ ରେଟିଂ ପଲ୍ଲବୀଠୁ ନେବାକୁ ପଡ଼ିବ। ଓକେ, ଆଉ କହିବାକୁ ପଡ଼ିବ ଟେଷ୍ଟ କେମିତି ଥିଲା। ଫାର୍ଷ୍ଟ ଟାଇମ୍ ଦଉଛି ବନେଇକି ଜୀବନରେ, ଫାର୍ଷ୍ଟ ଟାଇମ୍ ସିରିୟସଲି କହୁଛି। ହେଇଗଲା ଭାଇ, ଲିଟରାଲି ଏତେ ଏତେ ବଢିଆ ହେଇଛି, ମୋର ଇଚ୍ଛା ଦବାକୁ ଇଚ୍ଛା ହଉନି। ମତେ ଲାଗୁଛି ମତେ ଇଚ୍ଛା ହଉଛି ମୁଁ ନିଜେ ଖାଇଦେବି। Wow, nice nice. ଆମେ ଏବେ ବନେଇଥିଲେ ପାର୍ସଲ, ଏବେ ମୁଁ ପଳେଇ ଆସି, ଏବେ ତାକୁ ହ୍ୟାଣ୍ଡ ଓଭର କରିଦେବା ଆଣ୍ଡ ଆମେ ପଳେଇବା। ଚାଲ। ଇଏ ମୋମୋ ଖାଉଥିଲା ରେ।
ଖାଇବୁ କି?
ଉହୁଁ।
ଏଇଟା କଣ?
କଣ ଦେଖୁନ କଣ।
ତୁ ମ୍ୟାଗି କରି ଆଣିଛୁ। ତ ଗାଇସ୍, ସେ କଣ ଆଣିଦେଇଛନ୍ତି ଆପଣମାନେ ଦେଖିବାକୁ ଚାହୁଁଛନ୍ତି? କଣ କହ?
ଖାଇବୁ, ଟେଷ୍ଟ କେମିତି କହିବୁ, ରେଟିଂ କରିକି ଗୋଟେ ସର୍ଟସ୍ ଭିଡ଼ିଓ ଏମିତି ବନେଇବୁ ହେଲା, ସ୍ନାପଚାଟ୍ରେ ମୋତେ ପଠେଇବୁ, ତାପରେ ମୁଁ ତା ବ୍ଲଗ୍ରେ ଆଡ଼୍ କରିବି।
ଏମିତି ବନେଇବି ନା ଏମିତି ବନେଇବି?
ଯେମିତି ବି ବନେଇ ପାରିବୁ।
ମିଲନ ଭାଇ ମୋତେ ଭଏସ୍ ଦେଇକି ଗୋଟେ ଲେଖିଛନ୍ତି କି ଗୋଟେ କୁମ୍ଭୀର ନେଇକି ଆ ହେଲା, ଗୋଟେ କୁମ୍ଭୀର ନେଇକି ଆ ହେଲା। ସେଠୁ ମୁଁ କହୁଛି ନା ନା, କୁମ୍ଭୀର ନେଇ ଆ। ମୁଁ କହିଲି କୁମ୍ଭୀର ନେଇ ଆ। ମୁଁ ତାଙ୍କୁ କହୁଛି କ'ଣ କୁମ୍ଭୀର ଉପରେ ବସିକି ଭଏସ୍ କରି ପଠେଇବି ନା କ'ଣ? ସେ କହିଲେ ଆରେ ସେଇଟା କହ। ତାପରେ ସେ ଲେଖିଲେ ରେଡି, ମାନେ ଠିକ୍ ଅଛି। ମୁଁ କହିଲି ସେଇଟାକୁ ବି କହିବାକୁ, ମୁଁ କହୁଛି ରେଡି ରେଡି, ମୁଁ ସେଇଟା କହିବାକୁ।
ହଉ ଯାଅ, ଆମେ ଯାଉଛୁ ରୁମ୍।
ମୋମୋ ଆଉ ଏଇଟା ମୁଁ ଏତେ ଖାଇବି କେମିତି?
ଅଳ୍ପ ଅଛି, ଖାଇଦେବୁ ଆରାମସେ। ଓକେ, ଟାଟା।
ସୋ ଗାଇଜ୍, ବର୍ତ୍ତମାନ ମୋତେ ସେ ଦେଇକି ଯାଇଥିଲା ଗୋଟେ ପାର୍ସଲ, ମାନେ ସେଇଥିରେ କ'ଣ ଅଛି ଯେଉଁଟାକି ମୁଁ ଖାଇକି ତାକୁ ଜଣେଇବି। ତ ଏଇ ଯେ ମୁଁ ବି ଜାଣିନି ତା ଭିତରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା ସେଇ ପାର୍ସଲ ଭିତରେ କ'ଣ ଅଛି। ସତରେ ସେ ଦେଇକି ଯାଇଛି କିଛି ଖାଇବା ନା ବୋମା? ଏଇଟା ଆମର ପାସ୍ତା ପ୍ରସ୍ତୁତ ଚାଲିଥିଲା, କାହିଁକିନା ଆମ ଆଣ୍ଟି ଯେହେତୁ ନାହାନ୍ତି। So guys, please ignore our background. ଏଇଟା ଆମେ ଟିକେ ମୋମୋ ଖାଉଛୁ ଆଉ ଏଇଟା ଟିକେ ପାସ୍ତା ଆମେ ବନେଇ ଖାଉଛୁ। ଆଉ ଆମ ଦିଦିଙ୍କୁ ଟିକେ ଲାଜ ଲାଗୁଛି ବୋଲି ସେଠି ଲୁଚେଇ ଦେଲେ। ଚାଲ, ହସି ହସି ସେ ମରିଗଲେ। ଚାଲନ୍ତୁ, ଆମେ କାହା ହସକୁ ଆଉ ଦେଖିବାନି, ଆମେ ଦେଖିବା କ'ଣ ଅଛି ଖାଇବା ଭିତରେ।
ଆପଣମାନେ ଦେଖିପାରୁଥିବେ, ସେ ମୋତେ ଆଣିକି ଦେଇଛି Maggi. Thank you so much, ଏତେ ଟେଷ୍ଟି ମ୍ୟାଗି ବନେଇଛି। କିନ୍ତୁ ଏଇଟା ମ୍ୟାଗି ନା ପୋଡ଼ପିଠା? ଓ, ଇଏ କ'ଣ ପ୍ରସାରିତ ହେଲାଣି? ସଂକୁଚିତ ହେଇକି ଥିଲା। ଚାଲନ୍ତୁ ଖାଇବା ଆମ ଡେଲିସିୟସ୍ ମ୍ୟାଗି। ଗାଇସ୍, ତାକୁ ଆକ୍ଚୁଆଲି କିଛି ରୋଷେଇ ଫୋଷେଇ କିଛି ଆସିନି, କିନ୍ତୁ ସେ ମ୍ୟାଗି କରିକି ନେଇକି ଆସିଛି। ତ ଆମେ ବର୍ତ୍ତମାନ ତାକୁ ଖାଇକିନା କହିବା ଏହାର ଟେଷ୍ଟ କେମିତି। ଆକ୍ଚୁଆଲି ଆପଣମାନେ ମୋ ହସକୁ ବି ଇଗ୍ନୋର କରନ୍ତୁ, କାହିଁକିନା ଏଇଠି ଆମର ଦିଦି ମୋତେ ହସଉଛନ୍ତି। ଟେଷ୍ଟି ଟେଷ୍ଟି ଡେଲିସିୟସ୍ ମ୍ୟାଗି ଖାଇକି ମୁଁ ଆପଣଙ୍କୁ ଜଣେଇବି ମ୍ୟାଗିର ଟେଷ୍ଟ କେମିତି ଥିଲା। ତାହା ଜଣାଇବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ କହିବି ମୁଁ ଟେଷ୍ଟ।
ନା, ମୁଁ କହିଲି ସାର୍ ଗୋଟେ ଆସିକି ଶୋଇପଡ଼ିଲା ତ ମୋତେ କଲ୍ କରିଥିଲା। ମାନେ କେତେ କେମିତିଆ କଲ୍ କଲୁ, ମାନେ ରିଙ୍ଗ ହେଲା, ସାଙ୍ଗେ ସାଙ୍ଗେ କଟିଗଲା। ମୁଁ ଉଠେଇଲା।
ମ୍ୟାଗିର ତାଜାପଣ କମାଲ କରିଦେଲା।
କିଛି କହିଲାନି।
ତମେ ଗୋଟେ ଭଲ ରୋଷେଇଆ ବନିପାରିବ ଆଗାମୀ ଭବିଷ୍ୟତରେ। ଆଜି ମୁଁ ଜାଣିଲି, କିଛି କରି ନ ପାରୁ, ଯୋଉଟା ବି କରିପାରୁଛି ଭଲ କରିପାରୁଛି।
କଲ୍ କଲି, କଲ୍ ଉଠେଇଲାନି କି କଲ୍ ବ୍ୟାକ୍ ବି କଲାନି କି ମୋ କିଛି ରିପ୍ଲାଏ। ମୁଁ ସେ ରୁମ୍ରେ ଆସିକି କିଛି କହିନି।
Love it, love it.
ମୁଁ ଆଉ କ'ଣ କହିବି?
Yummy. So guys, ଆମେ ବର୍ତ୍ତମାନ ମ୍ୟାଗି ଖାଇ କମ୍ପ୍ଲିଟ୍ କରିଦେଲୁ। ଆମେ ମାନେ ମୁଁ ଆଉ ମୋ ଦିଦି 3-4 ଚାମଚ ଖାଇକିନା, କାହିଁକିନା ମ୍ୟାଗିର ପରିମାଣ ଏମିତି ଥିଲା ଯେ ମୁଁ ଖାଇପାରିନଥାନ୍ତି। ଆଉ ଦୁଃଖର ବିଷୟ ଏଇଟା କି ମ୍ୟାଗି ଖାଉ ଖାଉ ବଳି ପଡ଼ିଗଲେ ଲଙ୍କା ଆଉ ଟମାଟୋ। ଦେଖିପାରୁଥିବେ, ପ୍ଲେଟ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ମ୍ୟାଗିଟି କେତେ ସୁନ୍ଦର ଲାଗୁଥିଲା। ମୋ ଅନୁଭୂତିରୁ ଆପଣମାନଙ୍କୁ ମୁଁ କହିଦେଲି। ଯଦି ଆପଣମାନଙ୍କୁ ବି ଏ ମ୍ୟାଗି ଖାଇବାର ଅଛି, ଆପଣମାନେ DM କରନ୍ତୁ କୁମାର ବିଶୁ 09। ରହିଲି, ନମସ୍କାର।
ଅଲ୍ ରାଇଟ୍ ଗାଇଜ୍, ଯଦି ଦୂର ଭିଡ଼ିଓ ଦେଖିଲେ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କଣ କରିଦିଅନ୍ତୁ। So today to the next vlog, then follow for more. ଜୟ ଜଗନ୍ନାଥ। ମିଳୁଛି ଏକ ନୂଆ ବ୍ଲଗ୍ରେ। ହଁ, ସୋ ଗାଇଜ୍, ଜଲ୍ଦି ଜଲ୍ଦି ଆଉ 900ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ। 15,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ସରି ସରି, 900 ନାହିଁ, 800ଟା। 200 ତ ଅଲରେଡ଼ି ହେଇଗଲାଣି। ଭାଇ, ଏତେ ଜଲ୍ଦି ଜଲ୍ଦି କରିଦେଉଛି, ପୁରା ଖୁସି ଲାଗୁଛି, ଲିଟରାଲି ଖୁସି ଲାଗୁଛି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ 15,000 ଜଲ୍ଦି କରିଦିଅ। ଓକେ, ମିଳୁଛି ନେକ୍ସଟ ବ୍ଲଗ୍ରେ। ଟାଟା।